ବର୍ତ୍ତମାନ ଭାରତବର୍ଷରେ ଗଣମାଧ୍ୟମକୁ ନେଇ ବହୁତ ବଡ଼ ଚର୍ଚ୍ଚା ଚାଲିଛି। ଗଣମାଧ୍ୟମର ଭଲ ଦିଗ, ଗଣମାଧ୍ୟମର ଖରାପ ଦିଗ, ଏସବୁକୁ ନେଇକି ମଧ୍ୟ ଆଲୋଚନା ଚାଲିଛି। କିନ୍ତୁ ଏଇ ପ୍ରସଙ୍ଗରେ କେବଳ ଗୋଟିଏ କଥା ସ୍ପଷ୍ଟ କରିଦେବା ଉଚିତ, ଗଣମାଧ୍ୟମ ଦିଗଟି ସବୁବେଳେ ଉନ୍ନତ, ଉଚ୍ଚତର ଏବଂ ତାହା ହେଉଛି ଗଣକ ପାଇଁ, ଗଣକ ଦ୍ୱାରା, ଗଣକ ନିମିତ୍ତ। ଏଣୁ ସେଥିରେ କିଛି ତାର ଭଲ ମନ୍ଦ ବିଚାର, ବ୍ୟକ୍ତିର ଭଲ ମନ୍ଦ ବିଚାର କରାଯାଏ। ଯିଏ ତାକୁ ପରିବେଷଣ କରୁଛି, ଯେଉଁ ସମ୍ବାଦଟିକୁ ଯିଏ ପରିବେଷଣ କରୁଛି, ତାକୁ ନେଇକରି ଏକଥା ଆଲୋଚନା କରାଯାଇପାରେ। ଗଣମାଧ୍ୟମ ସାଧାରଣତଃ ଭାବରେ ଆମର ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁକି, ମଣିଷର ତନ୍ତ୍ରକୁ, ମଣିଷର ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ, ସୁରକ୍ଷିତ କରିବା ପାଇଁ ତାର ଅଧିକାରକୁ ଗଣମାଧ୍ୟମ ହେଉଛି ଏକମାତ୍ର ମାଧ୍ୟମ। ଏବଂ ତାରି ସମ୍ପର୍କରେ ଆଜି ଏକ ଆଲୋଚନାଚକ୍ର ହେଇଥିଲା। ବହୁତ ଖୁସି ଯେ ସମସ୍ତେ, ଯେତିକି ଲୋକ ହୁଅନ୍ତୁ ନା କାହିଁକି, ଏଇ ଯେଉଁ କରୋନା ସମୟରେ ସମସ୍ତେ ସେଥିରେ ଅତି ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ସବୁ ଶୁଣୁଥିଲେ।
ଗୋଟିଏ ନିଜର ବୃତ୍ତି, କାରଣ ସାମ୍ବାଦିକତା, ମନେ ରଖନ୍ତୁ, ସାମ୍ବାଦିକତା କେବେ ବୃତ୍ତି ନୁହେଁ। ସାମ୍ବାଦିକତା ଏକ ବ୍ରତ, ସାମ୍ବାଦିକତା ଧନ୍ଦା ନୁହେଁ, ସାମ୍ବାଦିକତା ଏକ ଧର୍ମ। ସାମ୍ବାଦିକତା ବିଜ୍ଞାପନର ଦଲାଲି ନୁହେଁ, ସାମ୍ବାଦିକତା ଏକ ବିଚାରଧାରା। ତେଣୁ ହିଁ ସାମ୍ବାଦିକ ଦିବସ। ତେଣୁ ବର୍ତ୍ତମାନ ଆମେ କୋଉଠି ବସିଛେ? ଯୋଉ ସମାଜରେ କଂକ୍ରିଟ ଗାଈର ଚିରରୁ କ୍ଷୀର ହବା ବିଶ୍ୱାସ କରେ, କଂକ୍ରିଟ ଗାଈର ଚିରରୁ କ୍ଷୀର ବାହାରୁଛି ଲୋକ ବିଶ୍ୱାସ କରେ। ଗୋଟେ ଭଣ୍ଡଟାର ପାଦରୁ ମହୁ ବାହାରୁଛି, ଭାଗ୍ୟ ଭଲ ତା ମଳଦ୍ୱାରରୁ ମହୁ ବାହାରୁଛି, ପାଦରୁ ମହୁ ବି ଚାଟିଦେବେ। ସେ ସମାଜର ବୈଜ୍ଞାନିକ ବ୍ୟବସ୍ଥା ଭିତରେ ଆଜି ଆମ ପାଖରେ ଜଣେ ମହାନ ଦିବଙ୍ଗତ ବ୍ୟକ୍ତିତ୍ୱ, ଆମର ପ୍ରଶାନ୍ତ ଭାଇ ପ୍ରସନ୍ନ ମହାନ୍ତିଙ୍କର ସୁଯୋଗ୍ୟ ସନ୍ତାନ ଏବଂ ପିତାଙ୍କ ପଦାଙ୍କ ଅନୁସରଣ କରି, ଆଜି ତ କାହାର କେହି ପଦାଙ୍କ ଅନୁସରଣ କରୁନାହାନ୍ତି, କାରଣ ସମସ୍ତେ ଚପଳାଙ୍କ, ସମସ୍ତେ ଚପଳ, ଯିଏ ପାଦରେ ଯାଉଛି ପଦାଙ୍କ ହବ, ଚପଳାଙ୍କ, ବୁଟାଙ୍କ, କଣ ଆଉ ଅମୁକାଙ୍କ ସବୁ ହଉଛି। ତେଣୁ ସିଏ କିନ୍ତୁ ଖାଲି ପାଦରେ ଚାଲିକିରି ବଣ ଜଙ୍ଗଲର ଆଦିବାସୀ ହରିଜନ ଯେଉଁମାନେ ସମାଜର ନ୍ୟାୟରୁ ବଞ୍ଚିତ, ସେମାନଙ୍କ ପାଇଁ ଦିନ ଦିନ ଧରି ତିଳ ତିଳ କରି ନିଜକୁ ଜାଳିଦେବାରୁ ଅତି କମ୍ ବୟସରେ ଅକାଳରେ ସେ ଏଠୁ ବିୟୋଗ ହେଇଗଲେ, ଯୋଉଟା ସାମାଜିକ ବିଡ଼ମ୍ବନା, ଓଡ଼ିଶାର ସାମାଜିକ ଜନଜୀବନ ପାଇଁ ଏକ ଦୁଃସମ୍ବାଦ ଏବଂ କଳରାତ୍ରିର ଚିହ୍ନ ଥିଲା। ଆମମାନଙ୍କ ଭିତରେ ତାଙ୍କ ନାଁ ଉଚ୍ଚାରଣ କଲେ ଆମ ରୋମ ଟାଙ୍କୁରି ଉଠୁଛି। ସେଇଭଳି ଜଣେ ମହାନ ଓଡ଼ିଆ, ତାଙ୍କ ଉତ୍କଳ ଜନନୀ ହେଲା ପ୍ରତିଭା ପ୍ରସବିନୀ। ପ୍ରତିଭା ଏଠି ଗରିବ ପରିବାରରେ ପ୍ରତିଭା ଜନ୍ମ ହୁଏ, ବିଶ୍ୱ ରେକର୍ଡ କରେ। ବୁଦ୍ଧିଆ 4 ବର୍ଷର ବୁଦ୍ଧିଆକୁ ବିରଞ୍ଚି ଭଳି ପ୍ରଚୋଦତା ମାନେ 2 ବର୍ଷରେ ଏଭଳି କରନ୍ତି, 6 ବର୍ଷରେ ସେ ବିଶ୍ୱ ରେକର୍ଡ କରେ। ଏଇ ପ୍ରତିଭା ପ୍ରସବିନୀ ଉତ୍କଳ ଜନନୀ ହେଇଛି ଆଜି ପ୍ରତିଭାର ମଶାଣି। ଏ ବୁଦ୍ଧିଆଟି ଗୋଡ଼ରେ ଶିକୁଳି ପକେଇବା ପାଇଁ ପ୍ରମିଳା ମଲ୍ଲିକ ମାନେ ଟାକେଇକିରି ଥାଆନ୍ତି। ଅବଶେଷରେ ପ୍ରଚୋଦାତା ବିରଞ୍ଚି ହତ୍ୟାର ଶିକାର ହୁଏ। ବୁଦ୍ଧିଆଟି ବିସ୍ମୃତିର ଗଭୀର ଗହ୍ୱରରେ ଅତି ନିର୍ଦ୍ଦୟ ଭାବରେ ନିକ୍ଷେପିତ ହୁଏ। ପ୍ରମିଳା ମଲ୍ଲିକ ମାନେ ପଦୋନ୍ନତି ପାଆନ୍ତି, ବିଧାୟିକା ହୁଅନ୍ତି, ମନ୍ତ୍ରୀ ହୁଅନ୍ତି। ଇଏ ହେଉଛି ବାସ୍ତବତା। ସେଇ ପ୍ରତିଭା ପ୍ରସବିନୀ ଉତ୍କଳ ଜନନୀ ଆଜି ମୋ ଦୁଇ ପାଖରେ ଯୋଉ ଦୁଇଟି ପୂର୍ବଜ ଏବଂ ବରିଷ୍ଠ ଏବଂ କନିଷ୍ଠ, ଅଗ୍ରଜ ଏବଂ କନିଷ୍ଠ ଯୋଉ ବସିଛନ୍ତି, ମୁଁ ଆଜି ଗର୍ବିତ। ସୀମିତ ଲୋକ ସଂଖ୍ୟା ହେଲେ ମଧ୍ୟ ଯଦି ଦୂର ଭାଷାରେ କଥା ହେବାର ଅଛି, ବାହାରକୁ ଯାଇ କଥା ହେବାଟା ସୌଜନ୍ୟ, ସଭା ଭିତରେ କଥା ହେବା ହେଉଛି ଅସୌଜନ୍ୟ। ତେଣୁ ଯାହା ହଉ, ଏଭଳି ଏକ କାର୍ଯ୍ୟକ୍ରମ କରିଥିବାରୁ ଶ୍ରଦ୍ଧେୟ ସତ୍ୟ ଏବଂ ଶ୍ରଦ୍ଧେୟ ଅରବିନ୍ଦଙ୍କ ପ୍ରତି ସାମ୍ବାଦିକ ଦିବସରେ, ଗଣଯୋଗାଯୋଗ ଦିବସରେ ସେମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସେମାନେ ତାକୁ ବୟସ୍କ ହିସାବରେ ଆଶୀର୍ବାଦ କରୁଛି। ସେ ହୁଅନ୍ତୁ ଆୟୁର୍ବନ୍ତ, ସେ ଦୁହେଁ ହୁଅନ୍ତୁ ଆୟୁର୍ବନ୍ତ, ଯଶୋବନ୍ତ, ଜରାଦୃତ, ସୌଭାଗ୍ୟବନ୍ତ, ଲକ୍ଷ୍ମୀବନ୍ତ ଏବଂ ସମାଜକୁ ନୂତନ ଦିଗ୍ଦର୍ଶନ ଦେଇ ତାଙ୍କର ସୁବାର୍ତ୍ତା ପ୍ରଦାନ ପୂର୍ବକ ସମାଜର ଅବକ୍ଷୟୀ ସମାଜକୁ ଯଦି ସଠିକ ରାସ୍ତାରେ ଆଣିପାରିବେ, ତାହା ହିଁ ହେବ ସାମ୍ବାଦିକ ଦିବସର ଶ୍ରେଷ୍ଠ ବାର୍ତ୍ତା। ଏବଂ ମୁଁ ବର୍ତ୍ତମାନ ଶ୍ରଦ୍ଧେୟ ବହୁତ ସମୟ କହିଲି, ତାହା ଉଚିତ ବି ନୁହେଁ।
ସବୁଜ ଭାରତ ପକ୍ଷରୁ ଗଣମାଧ୍ୟମ ଦିବସ ପାଳିତ।
ଅଦ୍ୟ 16 11 2020 ରିଖରେ ସବୁଜ ଭାରତ ପକ୍ଷରୁ ଜାତୀୟ ଗଣମାଧ୍ୟମ ଦିବସ 2020 ସ୍ଥାନୀୟ ୟୁନିଟ୍ 9 ସ୍ଥିତ ଜନକଲ୍ୟାଣ ଭବନଠାରେ ସାମାଜିକ ଦୂରତ୍ୱ ରକ୍ଷା କରି ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଯୁବ ସାମ୍ବାଦିକ ସ୍ୱର୍ଗତ ପ୍ରବୀର ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବେ ମାନ୍ୟବର ପୂର୍ବତନ ଅର୍ଥମନ୍ତ୍ରୀ ତଥା ଅର୍ଥନୀତି ବିଶାରଦ ପଞ୍ଚାନନ କାନୁନଗୋ ଓ ମୁଖ୍ୟ ଅତିଥି ଓ ଅଧ୍ୟକ୍ଷ ଭାବେ ଯୋଗଦାନ କରି ବରିଷ୍ଠ ସାମ୍ବାଦିକ ଅଧ୍ୟକ୍ଷ ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ପ୍ରଦ୍ୟୁମ୍ନ ଶତପଥୀ, ସମ୍ମାନିତ ଅତିଥି ଭାବେ ବିନୋବା ସ୍ମାରକ ଟ୍ରଷ୍ଟ ସମ୍ପାଦକ ତଥା ବିଶିଷ୍ଟ ସମାଜସେବୀ ଆର୍ଯ୍ୟଭଟ୍ଟ ମହାନ୍ତି, ସଭାପତି ସତ୍ୟବ୍ରତ ଜେନା ଯୋଗଦାନ କରି ଗଣମାଧ୍ୟମ କଣ୍ଟକିତ ପଥରେ ଗତି କରୁଛି ଏବଂ ସତ୍ୟତା, ନିଷ୍ଠା ତଥା ଅଙ୍ଗୀକାରବଦ୍ଧ ହେବା ପ୍ରତ୍ୟେକ ସାମ୍ବାଦିକଙ୍କ କର୍ତ୍ତବ୍ୟ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। କୌଣସି ପରିସ୍ଥିତିରେ ସାମ୍ବାଦିକର ମୌଳିକ ଅଧିକାର ଓ ସ୍ୱାଧୀନତାକୁ କ୍ଷୁଣ୍ଣ କରାଯାଇ ପାରିବ ନାହିଁ ମତ ରଖିଥିଲେ। ଏହି ଅବସରରେ ଉଲ୍ଲେଖନୀୟ ଅବଦାନ ପାଇଁ ବରିଷ୍ଠ ଚିତ୍ରୋତ୍ତୋଳକ ସାମ୍ବାଦିକ ଚନ୍ଦ୍ରଶେଖର ସାହୁ କରୋନା ଯୋଦ୍ଧା ସମ୍ମାନ, ଯୁବ ସାମ୍ବାଦିକ ରୂପାଲି ମହାପାତ୍ର କରୋନା ଯୋଦ୍ଧା ସମ୍ମାନ, ସ୍ୱତନ୍ତ୍ର ଅନୁବାଦ ତୁ ମୋ ମନପାରା ପାଇଁ ଜୟଶ୍ରୀ ଦାସ, ଦିବ୍ୟାଙ୍ଗ ସେବା ପାଇଁ ସୁରେଶ ଚନ୍ଦ୍ର ବେହେରା, ସମାଜ ସେବା ପାଇଁ ବାଲ ରାଜୁ ଆଚାରୀ ନାରାୟଣ ଖୁଣ୍ଟିଆ, ସାମ୍ବାଦିକ ବିଜୟ କୁମାର ପଣ୍ଡା କରୋନା ଯୋଦ୍ଧା ସମ୍ମାନ, ଉମେଶ ଚନ୍ଦ୍ର ନାୟକ କରୋନା ଯୋଦ୍ଧା ସମ୍ମାନକୁ ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଯୁବ ସାମ୍ବାଦିକ ଓ ମୁଖପାତ୍ର ଅରବିନ୍ଦ ତ୍ରିପାଠୀ କାର୍ଯ୍ୟକ୍ରମ ସଂଯୋଜନା ଓ ଅତିଥି ପରିଚୟ ପୂର୍ବକ ମତ ରଖିଥିଲେ ଯେ ସରକାର ଅବା ଅନ୍ୟ ଯେ କେହି ହୁଅନ୍ତୁ ନା କାହିଁକି, ସମ୍ବିଧାନକୁ ସମସ୍ତେ ମାନି କାର୍ଯ୍ୟ କରିବା ଉଚିତ। ସମାଜସେବିକା ତଥା ନାରାୟଣ ସେବା ଫାଉଣ୍ଡେସନର ସମ୍ପାଦିକା ସବିତା ମହାରଣା ଧନ୍ୟବାଦ ଅର୍ପଣ କରି ଥିବାବେଳେ କାର୍ଯ୍ୟକ୍ରମକୁ ପ୍ରମୁଖ ସହଯୋଗ କରିଥିଲେ ଏସ୍ଏମ୍ଜେ ଟିଭି ଖୋର୍ଦ୍ଧା ଶହୀଦ ରଘୁ ଦିବାକର ସାଧାରଣ ସମ୍ପାଦକ ବ୍ରଜବନ୍ଧୁ ପରିଡ଼ା, ନାରାୟଣ ସେବା ଫାଉଣ୍ଡେସନ ରୀନା ମହାନ୍ତି, ସୀତାଂଶୁ ଶେଖର ମହାରଣା, ଶଶିକଳା ପ୍ରଧାନ ପ୍ରମୁଖ। Bureau report, SMJ TV.